ହ୍ୟାଲୋ, ନମସ୍କାର। ଆଜି ପବିତ୍ର ମାଣବସା ଗୁରୁବାର। ଆଜି ଆମେ ମାଣ ବସେଇଛି, ସେଇଥିପାଇଁ ସକାଳୁ ସକାଳୁ ଭିଡ଼ିଓଟା ବନେଇବାକୁ ଇଚ୍ଛା ହେଲା। ସବୁ ବହୁତ ଦିନ ହେଲାଣି ଇଚ୍ଛା କରେ ମୋ ଠାକୁର ଘରଟା ଆପଣମାନଙ୍କ ଆଗରେ ସେୟାର କରିବି। ତେଣୁ ଆଜି ଭାବିଲି ଯେ ସୁଯୋଗଟା ଆସିଛି, ତେଣୁ ଠାକୁର ଘର ମୋର, ଠାକୁର ଘରେ ମୁଁ ମାଣ ବସେଇଛି। ମାଣରେ ମାଣ ବସେଇ 4ଟା ରାତିରୁ ମାଣ ବସେଇଛି। ମାଣ ବସେଇ ସାରିକି 4ଟା ପୂର୍ବରୁ ଗାଧୁଆ ପାଧୁଆ ମୁଁ ମୋ ବୋଉ ସାରି ଦେଇଥିଲୁ। ତାପରେ 4ଟା ବେଳେ ମାଣ ବସେଇଲୁ। ମାଣ ବସେଇକି ମାଣ ପାଖରେ ପୂଜା କଲୁ। ମାଣରେ ଆଖୁ, କଦଳୀ, ଗୁଆ, ଫୁଲ, ଠାକୁରଙ୍କର ବିଜେ ପ୍ରତିମା ଦେଲୁ, ମୂଳା ଦେଲୁ, ସୋରିଷ ଫୁଲ ଆଉ ଗେଣ୍ଡୁ ଫୁଲ। କଳସ ବସେଇଲି। କଳସରେ ବି ଆମ୍ବ ଡାଳ, ଦୁବ ବରକୋଳି ପତ୍ର, ଫୁଲ, ଅରୁଆ ଚାଉଳ ଦେଇ ତାକୁ ବସେଇଲି। ଧୂପ ଦୀପ ଦେଇକି ମାଆଙ୍କର ପୂଜା ଅର୍ଚ୍ଚନା କଲି। ବହୁତ ଆଜି ଗୋଟେ ଖୁସିର ଦିନ। ଆଜି ଭାବିଲି ଆଜି ଭିଡ଼ିଓଟା କରି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୁଁ ତ ମାଣବସା ଏତେ ଆପଣମାନେ ସବୁ କେତେବେଳେ କରିଛନ୍ତି, ଆପଣମାନେ କମେଣ୍ଟରେ ଜଣାଇବେ। ଆପଣମାନଙ୍କର ଆଜି ମାଣବସା, ଆଜି ବହୁତ କାମ ଥିବ। ଆଜି ସମସ୍ତଙ୍କର ପ୍ରାୟ ମାଣ ବସୁଛି, ତେଣୁ ଆମେ ବି ବସେଇଛୁ। ମୋ ବାଡ଼ିରେ ଫୁଲ ହେଇଥିଲା, କିଛି ଆଣିଛି। ସୋରିଷ ଫୁଲଟା ଆମ ବାଡ଼ିରେ ହେଇଥିଲା। ଆଉ ତ ମୋ ଆପଣମାନଙ୍କ ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେୟାର କହିଥିଲି ଯେ ସେବତୀ ଫୁଲଟା ହେଇଥିବ। ଆଜି ସେବତୀ ଫୁଲ ବହୁତ ସୁନ୍ଦର ଫୁଟିଛି। ସେବତୀ ଫୁଲଟା ଆଜି ବି ବହୁତ ସୁନ୍ଦର ଫୁଟିଛି। ଦୁଇଟା ମାଆଙ୍କ ପାଖରେ ଦେଇଦେବି। ଆପଣମାନେ ବି ଆଜି ମାଣ ବସେଇଥିବେ, କେମିତି ଆପଣମାନେ ବସେଇଛନ୍ତି ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର। ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ କରିବେ, ଆଉ ଯେତେଟା ବେଲ୍ ଆଇକନ୍ ବେଲ୍ ବଟନ୍କୁ ବଜେଇ ଦେବେ। ଆଉ ମୋର ଯେଉଁ ନୋଟିଫିକେସନ୍ ଆସିବ, ନୂଆ ନୂଆ ନୋଟିଫିକେସନ୍ ଆସିବ, ସେଇଟା ଆପଣମାନଙ୍କ ପାଖରେ ପହଞ୍ଚିବ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ଟା ମୋତେ ବହୁତ ଖୁସି ଦେବ ଆପଣମାନଙ୍କୁ। ରହୁଛି, ନମସ୍କାର।